ଏମିତି ସ୍ତ୍ରୀ କାହାକୁ ନ ମିଳୁ। ସ୍ୱାମୀ କାମ କରି ରାତି 8ଟାରେ ଘରକୁ ଫେରିଲା। ସ୍ତ୍ରୀ କରିଥିଲା ଅଣ୍ଡା ତରକାରୀ। ସ୍ୱାମୀ କହିଲା, ମୋତେ ସବୁବେଳେ ଅଣ୍ଡା ତରକାରୀ ଭଲ ଲାଗୁନି। ତାପରେ ସ୍ୱାମୀ ସ୍ତ୍ରୀ ଭିତରେ ଆରମ୍ଭ ହୋଇଗଲା ଝଗଡ଼ା। ଆଉ ସ୍ତ୍ରୀ ରାତି 11ଟାରେ ସ୍ୱାମୀଙ୍କ ପାଖକୁ ଯାଇ ଆଖିରେ ଆଖି ମିଶାଇଲା। ସ୍ୱାମୀ ଭାବିଲା ସ୍ତ୍ରୀ ବୋଧେ କିସ୍ କରିବାକୁ ଆସିଛି, କିନ୍ତୁ ସ୍ତ୍ରୀ ଦେଖାଇଲା ତାର ଅସଲ ରୂପ। ସ୍ୱାମୀର ଜିଭକୁ ଜୋରରେ କାମୁଡ଼ି ଛିଣ୍ଡାଇଦେଲା। ଚିତ୍କାର କରି କାନ୍ଦିଲା ସ୍ୱାମୀ। ଗଡ଼ି ହୋଇଯାଇଥିବା ସେଇ ଜିଭକୁ ହାତରେ ଧରି ମା ପାଖକୁ ଦୌଡ଼ିଲା। ମା ଦେଖି ଛାନିଆ, ଏତେ ନୃଶଂସ ବୋହୂ ସହ ପୁଅକୁ ବାହା କରି ବଡ଼ ଭୁଲ ହୋଇଗଲା। ବିପିନ ଏବଂ ଈଶା ଦୁହେଁ ଜୁନ୍ ମାସ 2025ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିପିନ ମୋଦିନଗରରେ ଥିବା ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ ଆଉ ନିଜ ପରିବାର ସହିତ ଖୁସିରେ ଥିଲେ। ହେଲେ ଏହି ଗତ ସୋମବାର ଦିନ ରାତିରେ ରାତ୍ରି ଭୋଜନ ପାଇଁ ବୋହୂ ଈଶା ଅଣ୍ଡା ତରକାରୀ କରିଥିଲା। ଆଉ ସ୍ୱାମୀ ବିପିନ ରାତି 8ଟାରେ କାମରୁ ଫେରି ଦେଖିଥିଲେ ଅଣ୍ଡା ତରକାରୀ ହେଇଛି। ଆଉ କହିଥିଲେ, ମୁଁ ସବୁବେଳେ ଅଣ୍ଡା ତରକାରୀ ଖାଇପାରିବିନି। ଟିକେ ଟିକେ କଥାରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ରାତି 11ଟାରେ ଖଟ ତଳୁ ବିୟର କାଢ଼ି ପିଇଥିଲା ସ୍ତ୍ରୀ। ଆଉ ତାପରେ ସ୍ୱାମୀ ପାଖକୁ ଯାଇଥିଲା ଆଉ ସ୍ୱାମୀର ଜିଭକୁ ଏମିତି ଟାଣି ଆଣି ଛିଣ୍ଡାଇଦେଲା, ଦିଫାଳ କରିଦେଲା ସ୍ୱାମୀର ଜିଭ। ବାହାଘରର ଏକ ମାସ ପରେ ଦେଖିବାକୁ ପାଇଥିଲେ ଶାଶୁ ଯେ ବୋହୂ ସିଗାରେଟ୍ ଆଉ ମଦ ପିଉଛି, ତା ସାଙ୍ଗକୁ ଇନଷ୍ଟାଗ୍ରାମରେ ରିଲ୍ କରୁଛି। ଏହାକୁ ଦେଖି ସେପଟେ ସ୍ୱାମୀ ବିପିନ ପ୍ରତିବାଦ କରିଥିଲେ। ହେଲେ ପ୍ରତିବାଦ କରିବାରୁ ସ୍ତ୍ରୀ ଠୋ ଠୋ କରି ସବୁବେଳେ ଚାପୁଡ଼ା ମାରୁଥିଲା। କଥା ବାହାରକୁ ଯାଉନଥିଲା, ସ୍ୱାମୀ ସମ୍ଭାଳି ନେଉଥିଲା। କିନ୍ତୁ ଗତ ସୋମବାର ଦିନ ରାତିରେ ସ୍ତ୍ରୀ ଜିଭ ଛିଣ୍ଡାଇଦେଲା। ଏତେ ନିଶାଖୋର ସ୍ତ୍ରୀକୁ ଏବେ ଦେଖି ପୁରା ସମସ୍ତେ ଘେରି ଯାଇଥିଲେ। ସ୍ୱାମୀର ଜିଭ କାହିଁକି ଛିଡ଼ାଇଲୁ ବୋଲି ସମସ୍ତେ ପଚାରିବା ସହିତ ନିର୍ଧୁମ ଛେଚିଥିଲେ। ଆଉ ତାପରେ ଏବେ ସ୍ତ୍ରୀକୁ ପୋଲିସ ଗିରଫ କରିଛି। ଆଉ ସେପଟେ ସ୍ୱାମୀ ମେଡିକାଲରେ ପଡ଼ିଛି। ଡାକ୍ତର କହୁଛନ୍ତି ଜିଭକୁ ଆଉ ଯୋଡ଼ି ହେବନି, ସବୁଦିନ ପାଇଁ ଏମିତି ସ୍ୱାମୀର ଜିଭ ଖଣ୍ଡିଆ ହୋଇ ରହିବ। ଉତ୍ତରପ୍ରଦେଶ ଗାଜିଆବାଦର ଏହି ଘଟଣା ଆଜି ପୁରା ଭାରତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ସ୍ତ୍ରୀ ଏତେ ନୃଶଂସ କେମିତି? Bureau report, Odisha Bhaskar.